ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ବର୍ଷା ଦିନେ ଆପଣ ଆପଣଙ୍କ ପାଦର ଯତ୍ନ କିପରି ଘରୋଇ ଉପାୟରେ ରଖିପାରିବେ। ବର୍ଷା ଦିନେ ଅଧିକ ବର୍ଷା ପାଣିରେ ବାହାରକୁ ଯିବା ଆସିବା କରିବା ଦ୍ୱାରା ଆମର ପାଦରେ ବିଭିନ୍ନ ସମସ୍ୟା ଦେଖାଯାଇଥାଏ, ଯେପରି ଇନଫେକ୍ସନ୍ ହୋଇ କୁଣ୍ଡାଇ ହୋଇଥାଏ, ଘା ହୋଇଥାଏ, ଗୋଡ଼ ଫାଟିଥାଏ ଏବଂ ଗୋଡ଼ ବହୁତ ଅସୁନ୍ଦର ମଧ୍ୟ ଦେଖାଯିବା ଭଳି ସମସ୍ୟା ଦେଖାଯାଇଥାଏ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ କିପରି ଘରୋଇ ଉପାୟରେ ଗୋଡ଼ର ଯତ୍ନ ନେଇ ତାକୁ ସୁନ୍ଦର ବନେଇ ପାରିବେ ତାହା ବତେଇବି। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ଦେଖିପାରିବେ। ପ୍ରଥମରେ ହେଲା, ଆପଣ ସପ୍ତାହକୁ ଥରେ କିଛି ଗରମ ପାଣିରେ ଫାଳେ ଲେମ୍ବୁ, 1 ଚାମଚ ବେକିଂ ସୋଡ଼ା, 1 ଚାମଚ ଲୁଣ ଏବଂ 1 ଚାମଚ ନଡ଼ିଆ ତେଲକୁ ମିଶାଇ ସେହି ପାଣିରେ ଅଧଘଣ୍ଟା ଗୋଡ଼କୁ ବୁଡ଼ାଇ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୋଡ଼ରୁ ଡେଡ୍ ସ୍କିନ୍ ବାହାରି ଯାଇଥାଏ ଏବଂ ଆପଣଙ୍କର କୁ ବହୁତ ଆରାମ ଲାଗିଥାଏ ଏବଂ ଆପଣଙ୍କ ନଖ ମଧ୍ୟ ସଫା ହୋଇଯାଇଥାଏ। ଏହାକୁ କରିସାରିବା ପରେ ଗୋଡ଼କୁ ସ୍କ୍ରବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣ କିଛି କଫି ପାଉଡ଼ରରେ କିଛି ମୁଲତାନୀ ମାଟି ଏବଂ କିଛି ଲେମ୍ବୁର ରସକୁ ଭଲ ଭାବରେ ମିଶାଇ ନିଅନ୍ତୁ। ତାକୁ ଗୋଡ଼ରେ ରଖି 15 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ଆପଣ ଧୀରେ ଧୀରେ ତାକୁ ସ୍କ୍ରବ୍ କରି ଛଡ଼ାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସ୍କିନ୍, ଡେଡ୍ ସ୍କିନ୍ ସବୁ ବାହାରି ଯାଇଥାଏ ଏବଂ ସ୍କିନ୍ ବହୁତ ନରମ ହେବାକୁ ଲାଗିଥାଏ ଏବଂ ସଫା ମଧ୍ୟ ଦେଖାଯାଇଥାଏ। ସେହିପରି ଏହା କରିସାରିବା ପରେ କିଛି ଆଲୋଭେରା ଜେଲ୍, କିଛି ନଡ଼ିଆ ତେଲକୁ ମିଶାଇ ଗୋଡ଼କୁ 10ରୁ 15 ମିନିଟ୍ ଭଲ ଭାବରେ ମସାଜ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଗୋଡ଼ ନରମ ହୋଇଥାଏ ଏବଂ ଚମକଦାର ମଧ୍ୟ ଲାଗିଥାଏ। ଯଦି ଆପଣଙ୍କ ଗୋଡ଼ ଫାଟିବାର ସମସ୍ୟା ବର୍ଷା ଦିନେ ବହୁତ ଦେଖାଯାଉଥାଏ, ତାହେଲେ ଆପଣ ରାତିରେ ଶୋଇବା ପୂର୍ବରୁ କିଛି ସୋରିଷ ତେଲରେ କିଛି ମହମବତୀକୁ ଗୁଣ୍ଡ କରି ମିଶାଇ ନିଅନ୍ତୁ। ତାପରେ ତାକୁ ଉଷୁମ କରି ସେଥିରେ ଏକ ଭିଟାମିନ୍ ଇ କ୍ୟାପସୁଲକୁ ମିଶାଇ ନିଅନ୍ତୁ। ତାପରେ ତାକୁ ପାଦରେ ଭଲ ଭାବରେ ମସାଜ ଦେଇ ରାତିରେ ସେହିପରି ଛାଡ଼ି ଦିଅନ୍ତୁ। ଦେଖିବେ ଆପଣଙ୍କର ଗୋଡ଼ ବହୁତ ନରମ ହୋଇଯାଇଥାଏ ଏବଂ ଚମକଦାର ହୋଇଥାଏ, ଗୋଡ଼ ମଧ୍ୟ ଫାଟି ନଥାଏ। ଏବଂ ଯଦି ଗୋଡ଼ ଫାଟୁଥାଏ, ତାହେଲେ ଏହା 2ରୁ 3 ଦିନ ମଧ୍ୟରେ ଠିକ୍ ହେବାକୁ ଲାଗିଥାଏ। ସେହିପରି ବର୍ଷା ଦିନେ ଆପଣ ବହୁତ ପାଣି ପିଇବାର ଅଭ୍ୟାସ ପକାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଗୋଡ଼ର ସ୍କିନ୍ ଭଲ ରହିଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବର୍ଷା ଦିନେ କିପରି ଘରୋଇ ଉପାୟରେ ଆପଣ ଗୋଡ଼ର ଯତ୍ନ ନେଇପାରିବେ ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।